ମାନସ ମଲ୍ଲିକ, ପୂର୍ବତନ ରାଷ୍ଟ୍ରୀୟ ସମ୍ପାଦକ, ଭାରତୀୟ ଯୁବ କଂଗ୍ରେସ କମିଟି। ବହୁତ ଦିନ ପରେ କାହିଁକି ତ ପ୍ରାୟ ଆସେ ଏମିତି ଇଭେଣ୍ଟରେ, ଯେତେବେଳେ ଡକାଯାଏ ଆସେ। ଠିକ୍ ଅଛି। ବଣିଆମାଳ କ୍ଲବ ତରଫରୁ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଏହା ଏକ ଅତି ଉତ୍ତମ ପ୍ରୟାସ। କାରଣ ଆଜିକାଲି ତ ସମସ୍ତେ ନିଜ କର୍ମସଂସ୍ଥାନ ପାଇଁ ଆଉ ଏରିଆରେ କେହି ଲୋକ ରହୁନାହାନ୍ତି, ନିଜ ଏରିଆରେ ବାହାରକୁ ଯାଉଛନ୍ତି। ବାହାରୁ ଆସି ଗୋଟେ ଏତେ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ବି ବଡ଼ କଥା। ଭଗବାନ ଦଳେଇ ବୋଲି ଯେଉଁ ପିଲାଟି ବାପୁନ, ତାଙ୍କର ସ୍ମୃତିରେ ହେଉଛି। ଭଲ ପ୍ରୟାସ, ଏ ପ୍ରୟାସ ଜାରି ରହିବା ଉଚିତ। ନିଶ୍ଚୟ ଆବଶ୍ୟକତା। ପ୍ରଥମେ ତ ନିଜର ଶାରୀରିକ ଆଉ ମାନସିକ ପ୍ରସ୍ତୁତି, ଆମେମାନେ ସୁସ୍ଥ ରୁହନ୍ତି ଖେଳିବା ଦ୍ୱାରା ଏବଂ ଖେଳ ବି ଭ୍ରାତୃତ୍ୱ ଭାବ ସୃଷ୍ଟି କରେ ପିଲାଙ୍କ ମଧ୍ୟରେ, ଏରିଆ ଏରିଆ ମଧ୍ୟରେ। ଆଜି ଯେଉଁ 16ଟି ଟିମ୍ ଆସି ଖେଳିବେ, ସେମାନଙ୍କର ନିଶ୍ଚୟ ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ ଏବଂ ପ୍ରତିଯୋଗୀ ମନୋଭାବ ରଖି ଖେଳିବା ଉଚିତ, ଶତ୍ରୁତା ମନୋଭାବ ରଖିବା ଅନୁଚିତ।
ଅବିନାଶ ମଲ୍ଲିକ, ଏଇ ଗଣିଆମାଳ ଗାଁର ପିଲା। ଆମେ ଆଜି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛୁ। ଆମ ଗାଁର ଜଣେ ପୂର୍ବତନ ଗାଁର ବଡ଼ ଭାଇ, ଆମର ଗାଁ କ୍ରିକେଟ ଟିମ୍ର ଜଣେ ମାନେ ମୁଖ୍ୟ ସଦସ୍ୟ, ଯିଏକି ଏସବୁ ଜିନିଷକୁ ଆରେଞ୍ଜ କରନ୍ତି, ତାଙ୍କର ଅକାଳ ବିୟୋଗରେ ତାଙ୍କ ସ୍ମୃତିରେ ଆମେ ତାଙ୍କୁ ଚିରଦିନ ପାଇଁ ମନେ ରଖିବା ପାଇଁ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛୁ। ଆଉ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ଭାବେ ଆମେ ୱିଦାଉଟ୍ ଏନି ଏଣ୍ଟ୍ରି ଫିରେ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛୁ ଏବଂ ଯୁବ ପ୍ରତିଭାମାନଙ୍କୁ ଏଠି ଆମେ ବହୁତ କେନ୍ଦ୍ରାପଡ଼ା ଜିଲ୍ଲା ତଥା କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ବି ବହୁତ ସାରା କ୍ରିକେଟ ପ୍ରେମୀମାନଙ୍କୁ ଆମେ ସୁଯୋଗ ଦେଇଛୁ, ସେମାନେ ନିଜର ପ୍ରତିଭା କେମିତି ଦେଖାଇ ପାରିବେ। ଆମେ ଗୋଟେ ନିଆରା ପ୍ରୟାସ ସୃଷ୍ଟି କରିଛୁ ଏଠି ଏ କ୍ରିକେଟକୁ ଆଉ ଟିକେ ଦୁଇ ପାଦ ଆଗକୁ ନେବାକୁ ଏବଂ ବାପୁ ଭାଇ ଭଗବାନ ଦଳେଇ ତାକୁ ମନେ ରଖିବା ପାଇଁ।
ତେବେ ଆନ୍ତର୍ଜାତିକ ଯେଉଁ ଅଛନ୍ତି ୟୁଥ୍ କଂଗ୍ରେସ ସେକ୍ରେଟାରୀ, ତାଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି। କେନ୍ଦ୍ରାପଡ଼ାର ପିଲା ବି ସେ।
ଆଜ୍ଞା, ସେ ଆମ କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ପିଲା ଆଉ ସେ ଆଜି ଏଠି ଆସିକି ଆମ ଯେଉଁ କ୍ରିକେଟରମାନଙ୍କୁ ଉତ୍ସାହିତ କରିଛନ୍ତି, ଏଇ ଯେଉଁ କ୍ରିକେଟ ପରିବେଶକୁ ଆହୁରି ବହୁତ ବଢ଼ିଆ ବନେଇ ଦେଇଛନ୍ତି ସାର୍ ଆମର ଆସି। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ଆସି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି।